ବର୍ତ୍ତମାନ ଆମେ ଯିବା ଟିକେ ନଦୀ ପଠାକୁ। ଟିକେ ନୂଆ ପୋଲ ତିଆରି ହେଉଛି, ସେ ପୋଲ ଟିକେ ଦେଖିବା। ପାଖରେ ଆମର କୃଷ୍ଣ ଅଛି। ହଁ। ଆଉ ଅଳ୍ପ ବାଟ ରହିଲା। ସେ ଗାଁ ନାଁ କ'ଣ? ପଙ୍କୁରି ଅଲିପୁର। ବଢ଼ିଆ ମଜା ହେଇଛି ଆଉ ନଈ। ଯଦି ଆମେ ପଙ୍କୁରି ଦେଇକିରି ଆସିବା, ତାହେଲେ ଆମକୁ କେନ୍ଦ୍ରାପଡ଼ା 10 କିଲୋମିଟର ଖଣ୍ଡେ ଲାଗିବ, ନାଇଁ? ଆଉ ସେ ଗଣ୍ଡାକିଆ ଦେଇଗଲେ 25 କିଲୋମିଟର, ବାରୁଆ ଦେଇଗଲେ 25 କିଲୋମିଟର। ଯାହା ସରକାର ଆମ ପାଇଁ ବହୁତ ସୁବିଧା କରିଦେଇଛି।
ଏଇଟା ଆମର ଇଏ ପଳେଇଛି।
ହଁ। ହେଉଛି ଗୋବରୀ ନଈ। କେନ୍ଦ୍ରାପଡ଼ାରୁ ଗଣ୍ଡାକିଆ ଦେଇ ମହାକାଳପଡ଼ା ପର୍ଯ୍ୟନ୍ତ ଇଏ ନଦୀଟି ବହିଯାଇଛି। କେତେ ସୁନ୍ଦର ଦିଶୁଛି ଆମ ଗୋବରୀ ନଈ ପାଖରେ ଆମର ଅଛନ୍ତି ଆମ ପିଲା ସବୁ। କେତେ ସୁନ୍ଦର ଲାଗୁଛି। ମାଛ ବି ଧରା ହଉଛି ନୁହଁ?
ଆଉ ଗୋଟେ ଭାଇ
ବହୁତ ସୁନ୍ଦର ଦେଖାଯାଉଛି। ନଈ ଧାରରେ ଆମେ ଛିଡ଼ା ହେଇଛୁ।
ବାଲି।
କୁମ୍ଭୀର, ଇଏ ନଈରେ ବି କୁମ୍ଭୀର ମଧ୍ୟ ଅଛି।
ନଈ ଭିତରେ ଦିଟା ଖୁଣ୍ଟ ଦେଇଛି, ଆଉ ଦିଟା ଖୁଣ୍ଟ, ଦିଟା ଏଟା ଦିଟା।
ସୁନ୍ଦର ଦିଶୁଛି ଆମର ଗୋବରୀ ନଦୀ। ଦଳ ଭେଳାକୁ ଭେଳା ଭାସି ଯାଉଛି, ନାଇଁ? ଡଙ୍ଗା ଭାସେ, ଦଳ ସେଭଳିଆ ଚାଲିଛି ଆଉ କଣ।
ଏଇପଟଟା ଖାଲ ଥିଲା, ସେପଟଟା ଉଞ୍ଚା।